20 ତାରିଖ ତା ମା ସହିତ ଯାଇଥିଲା ଝୁମର ଦେଖିବାକୁ। ଝୁମର ଦେଖିବାକୁ ଯାଇଥିଲେ, ତାଙ୍କର ସାଥିରେ ଥିଲେ। କେତେବେଳେ ଉଠିକିରି ପଳେଇଲା ସେମାନେ ଜାଣିନାହାନ୍ତି। ମୋତେ ଗାୟବ ହେଇଗଲା କେତେବେଳେ କହି ମୋତେ ଫୋନ୍ କଲେ 8ଟା ବେଳେ। 8ଟା ବେଳେ ଫୋନ୍ କଲେ, ମୁଁ ଆସିଲି ଡ୍ୟୁଟି ଆସିଲି କି ଆସିକିରି ମୁଁ ଖୋଜାଖୋଜି କଲି। ଖୋଜାଖୋଜି କଲି, ପାଇଲିନି ବେଳକୁ ଲାଞ୍ଚ କରା କରେଇଲି ଦୁଇଥର। ତାପରେ ଖୋଜାଖୋଜି ଚାଲିଛି ଆଉ।
ଥାନାକୁ ଯାଇ ଖବର ଦେଇଥିଲ?
ଖବର ଦେଇନି, କାଲି ଯାଇକିରି ଏକାବେଳେ ଦେଇଛୁ।
ଥାନାରେ କାଲି ଦେଇଛ?
କାଲି ଦେଇଛୁ।
କ'ଣ କହିଲେ ପୁଲିସ ବାଲା?
କହିଲେ ଲେଖିକିରି ଦେଲେ ତାଙ୍କର, ହଁ କରିଦେବା କହିଲେ। ତାଙ୍କର ଗୋଟେ ଦେଲେ ଲେଖିକିରି, ଆମେ ଧରିକିରି ସେଟା ଆସିଲୁ। କାଲି ବି ଆସିଥିଲେ ସେମାନେ ଇନକ୍ୱାରି କରିକେ, ତିନି ଚାରି ଥର ବି ଆସିଥିଲେ। ଆଜି ଆସିଲେ, ଗାଁ ବାଲାକୁ ଲୋକଙ୍କୁ ବି ଡାକିଲେ। ଏଇଟା କେତେ 9ଟା ତ 9ଟା।
ସକାଳେ? ହଁ, କ'ଣ ଦେଖିଲ?
8ଟା ବେଳେ ଏଠି ପୋଲିସ ବାଲା ଆସିଥିଲେ, ସେ ଗାଁ ବାଲା ସାଙ୍ଗରେ ସେମାନେ ଦେଖିଲେ ଆଉ।
କ'ଣ ତମେ କ'ଣ ଦେଖିଲ?
ସେଇଟା କିଛି ନାହିଁ, ରେପ୍ କରାଯାଇଛି ଭଳିଆ ସମସ୍ତେ ସନ୍ଦେହ କରୁଛନ୍ତି।
ରେପ୍ କରି ମରା ହେଇଛି?
ହଁ, ତ ତେଣୁକରି ଆମର କହିବା କଥା, ସେ ଯିଏ ରେପ୍ କରୁ କି ଯାହା କରୁ, କୁକୁର ଆଣିକିରି ତାକୁ ଧରନ୍ତୁ, ତାକୁ ଦଣ୍ଡ ମୁକ୍ତି ମିଳୁ, ଆମର କହିବା କଥା ଏତିକି।